ଓଡ଼ିଶାର ଯେତେବେଳେ ସବୁ ଜାଗା ସାଇଲେଣ୍ଟ ଥିଲା, ସେତେବେଳେ ଗୋଟେ ଜାଗାରେ ପାଟି ଶୁଭୁଥିଲା ସ୍ୱର, ସେଇଥିପାଇଁ ଜାଗାଟା ନାଁ ହଉଛି ସୋର। ଯେତେବେଳେ ଗୋଟେ ଅନୁଷ୍ଠାନ ଜଣେ କହିବ ମୁଁ କରୁଛି, ସେ ଅନୁଷ୍ଠାନ 5 ବର୍ଷ କଣ 5 ଦିନରେ ଭାଙ୍ଗିଯିବ। Thank you. ଜୟ ମା ତାରିଣୀ। ଓଡ଼ିଶାର ଯେତେବେଳେ ସବୁ ଜାଗା ସାଇଲେଣ୍ଟ ଥିଲା, ସେତେବେଳେ ଗୋଟେ ଜାଗାରେ ପାଟି ଶୁଭୁଥିଲା ସ୍ୱର, ସେଇଥିପାଇଁ ଜାଗାଟା ନାଁ ହଉଛି ସୋର। ତେଣୁ ଆପଣମାନେ ଯେତେ ପାଟି କରିଶିଖିଛନ୍ତି କରିବେ, ତାହେଲେ ଯାଇକି ଜାଗାର ମର୍ଯ୍ୟାଦା ରହିବ। ଗୋଟେ ସ୍ୱର ଶୁଭିଲେ ଜାଣିବେ ଏଇଟା ସ୍ୱରରେ ଅଛନ୍ତି। ଏବଂ ଏ ଜାଗାକୁ ଚିହ୍ନିବା ଲାଗି ଭଗବାନ ଗୋଟେ ଏଡ଼େ ସୁନ୍ଦର ପୋଖରୀ କରିଦେଇଛନ୍ତି ଯେ ଏଇ ପୋଖରୀ ନାଁରେ ଜାଗା ବଡ଼ ପୋଖରୀ ଏବଂ କଚେରୀ ରୋଡ। ଏ କଚେରୀ ରୋଡରେ ସାମ୍ନାରେ ମା ତାରିଣୀଙ୍କ ମନ୍ଦିର ଏବଂ ଅନୁଷ୍ଠାନର ନାଁ ମା ତାରିଣୀ ଚନ୍ଦନ ଯାତ୍ରା କମିଟି। ଆଗରୁ ହଉଥିଲା, ବାପ ଅଜା ଅମଳରେ ଚନ୍ଦନ ଯାତ୍ରା ହଉଥିଲା, ପୁଣି ବନ୍ଦ ହେଇଯାଇଥିଲା। ଏଇ 5 ବର୍ଷ ହବ ପୁଣି 22 ପାଖରୁ କାର୍ଯ୍ୟକ୍ରମ ଚାଲିଛି ଯେ ଆଉ ବନ୍ଦ ହବାର ନାଁ ନାହିଁ। ମା ତାରିଣୀ ଏଇମିତି ଅଭୟଦାୟିନୀ ମା ତାରିଣୀ କମିଟିର କର୍ମକର୍ତ୍ତା ମାନଙ୍କୁ ବଳ ଦିଅନ୍ତୁ, ଏ ଅନୁଷ୍ଠାନ 5000 ବର୍ଷ ପର୍ଯ୍ୟନ୍ତ ଚାଲୁ। ଜୟ ମା ତାରିଣୀ। ସମସ୍ତେ ଥରେ କହିଦିଅନ୍ତୁ ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଆଜି ଆମର ଯୋଉ ପାଣିପାଗ ତଥ୍ୟ ଅନୁସାରେ ଯାହା ଜଣାପଡ଼େ ଯେ ବୋଧେ ସବୁଠାରୁ ଗରମ ଦିନଟା ହଉଛି ଆଜି। ଗୁଳୁଗୁଳି ସାଙ୍ଗକୁ ଗରମ ହୁଏ, ଯୋଉଥିପାଇଁ ଠାକୁର ବି ଭିତରେ ରହିପାରନ୍ତିନି, ତାଙ୍କୁ ନେଇକି ପୋଖରୀରେ ବୁଲାଯାଏ, ଚାପ ଖେଳନ୍ତି। ତ ଏତେ ଗରମ ଭିତରେ ଆପଣମାନେ ଯୋଉ ଗରମ ମୁଡରେ ଅଛନ୍ତି, ଗଲାକାଲି ଟିକେ ପାଣି ଛିଞ୍ଚିକି ଭଗବାନ ଏ ଅଞ୍ଚଳକୁ ପବିତ୍ର କରିଦେଇଛନ୍ତି। ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହବ, ଆଜି ଚନ୍ଦନ ଯାତ୍ରା କରିବେ, ଚାପ ଖେଳ ହବ, ଏଡ଼େ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ଏବଂ ଏଇ 5 ବର୍ଷର ଅନୁଷ୍ଠାନ ମୁଁ ଯେତେବେଳେ ଆସିକି ପଚାରିଲି ଫାଷ୍ଟ କର୍ମକର୍ତ୍ତାମାନଙ୍କୁ, ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଦୀପୁ ଭାଇ ମତେ କହିଲେ ଆମର ଏଠି କେହି ସେକ୍ରେଟାରୀ ନାହାନ୍ତି, କେହି ପ୍ରେସିଡେଣ୍ଟ ନାହାନ୍ତି, ସମସ୍ତେ ସେକ୍ରେଟାରୀ, ସମସ୍ତେ ପ୍ରେସିଡେଣ୍ଟ। ମୁଁ ଗୋଟେ ଅନୁଷ୍ଠାନ କରିଛ ମା ତାରିଣୀ ଚନ୍ଦନ ଯାତ୍ରା କମିଟି, ତମର ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି, ଗୋଟେ ବେକାରିଆ କଥାବାର୍ତ୍ତା କରୁଛ। ମତେ କହିଲେ ପପୁ ଭାଇ, କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୁପା ଚଢଉଥିଲେ? 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ତେଣୁ ମୁଁ ଯଦି କହିବି ଦୀପୁ ମୁଁ ଏ କାର୍ଯ୍ୟକ୍ରମ କରୁଛି, ମନେ ରଖିଥାନ୍ତୁ, ଯେତେବେଳେ ଗୋଟେ ଅନୁଷ୍ଠାନ ଜଣେ କହିବ ମୁଁ କରୁଛି, ସେ ଅନୁଷ୍ଠାନ 5 ବର୍ଷ କଣ 5 ଦିନରେ ଭାଙ୍ଗିଯିବ। ଯୋଉ ଅନୁଷ୍ଠାନର କର୍ମକର୍ତ୍ତା ମାନେ କହନ୍ତି ଯେ ମୁଁ ନୁହେଁ, ଏ କାର୍ଯ୍ୟକ୍ରମକୁ ଆମେ କରୁଛୁ, ତାହେଲେ ଜାଣିବେ ସେ ଅନୁଷ୍ଠାନ 5000 ବର୍ଷ ପର୍ଯ୍ୟନ୍ତ ଯିବ। ଇଏ ହଉଛି ସେଇଭଳିଆ ଗୋଟେ ଅନୁଷ୍ଠାନ। ଆସିଲା ପାଖରୁ ମୁଁ ଦେଖୁଛି 150 ଖଣ୍ଡେ, 100-150 ଖଣ୍ଡେ ଟୋକା ବେକରେ ଖଣ୍ଡେ ଖଣ୍ଡେ କାର୍ଡ ପକେଇକି ଧୂଆଁ ଝାଳ ନାଳ, ତାଙ୍କ ଚୋଡ଼ି ଟୋକା ତ ଉଦା ହେଇଯାଇଥିବ ଯେତିକି ଧାଁ ଧପଡ଼ କରୁଛନ୍ତି। ଏଇଠି ପଛ ଆଡେ କିଏ ଗୋଟେ ଟୋକା ପଶି ଆଇଲା ତ ଏମିତି ପାଟି କଲେ ମତେ ଲାଗିଲା ଆତଙ୍କବାଦୀ ପଳେଇ ଆଇଲେ। ମୁଁ ଚମେଇ ଗଲି, ଦେଖିଲା ବେଳକୁ ଏଠିକାର ପିଲା ନା। ମା ଭଉଣୀ ଭାଉଜ ମାଉସୀ ନାନୀ ଭାଇମାନେ ସମସ୍ତେ ଅଛନ୍ତି। କାର୍ଯ୍ୟକ୍ରମ ଶୃଙ୍ଖଳାର ହବ ଆମ ଦାୟିତ୍ୱ। ତେଣୁ କାର୍ଯ୍ୟକ୍ରମ ଆମେ ଦେଖିବାନି, କିନ୍ତୁ ଶୃଙ୍ଖଳା ରକ୍ଷା କରାଯିବ। ଏଭଳିଆ କମିଟି କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ତାପରେ ମୁଁ ସେ ଦୀପୁ ଭାଇଙ୍କୁ କହିଲି, ରେ ଭାଇ, ତମେ ମତେ ଯାଇକି ଗାଁରେ ମାନେ ଭୁବନେଶ୍ୱରରେ ମତେ ବୁକିଂ କରିକି ଡାକିକି ଆଣିଛନ୍ତି, କାମ ଦାମ ଥିଲା। ମୁଁ କହିଲି ନା, ଏଡ଼େ ସୁନ୍ଦର ଜାଗାଟାକୁ, ଏଡ଼େ ବଢିଆ କାର୍ଯ୍ୟକ୍ରମଟାକୁ ମୁଁ ଯିବି, ତମେ ମିନିମମ୍ ଜଣେ ଦି ଜଣଙ୍କ ନାଁ କୁହ, କାହା ନାଁ ଟିକେ ମୁଁ ମଞ୍ଚରେ କହିବି, ନହେଲେ ପେମେଣ୍ଟ ନେଇକି ଆସୁଛି, ନହେଲେ ଗଲାବେଳେ ପଇସା କାଟିବି। କହିଲେ ଯଦି ଅତି ବାଧ୍ୟ କରୁଛ ଦି ଚାରି ଜଣଙ୍କ ନାଁ ଏମିତି କହିଦବ। ମୁଁ କହିଲି କହୁନ କହୁନା, ହେ କହିଦବ ଦୀପୁ, ରୋହିତ, ଏ ରାଜୁ, ଚଗଲା, ଏମିତି କହିଲେ ଚାରି ପାଞ୍ଚ ଜଣଙ୍କ ନାଁ କହିଦବ, କିନ୍ତୁ ନାଁ ନ କହିଲେ ଭଲ। କାରଣ ଏଇଠି ସମସ୍ତେ ଛୁଆ, ସମସ୍ତେ ଯେତିକି ଛୁଆ ଏଇଠି କାମ କରୁଛନ୍ତି, ସମସ୍ତଙ୍କର ଝାଳ ନାଳରେ ଅନୁଷ୍ଠାନ ହେଇଛି। ଏଭଳିଆ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ, ଦୀପୁ ଭାଇ, ସେ ଚଗୁଲୁ ଭାଇ, ରୋହିତ ଭାଇ, ରାଜୁ ଭାଇ, ଏମାନଙ୍କ ପାଇଁ ସତରେ ଆଉ ଥରେ ତାଳି ମାରନ୍ତୁ। ଇଏ ତାଳି ତାଙ୍କୁ କୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ଏତିକି ଜାଣିଥାନ୍ତୁ ଆଜ୍ଞା, ଏ ଅନୁଷ୍ଠାନକୁ ଆହୁରି ଆଗକୁ ବଢେଇବା ନେଇକି ବଳ ଦବ। ଯେତେବେଳେ ଆରମ୍ଭ ହୋଇଥିଲା ଏତେ ବଡ ନଥିଲା। ଗଲା ବର୍ଷ ମଣ୍ଟୁ ଛୁରୀ ଆସିଲେ ବର୍ଷା ହେଇଗଲା, ଗଲା କାଲି ଟୁକୁନା ଷ୍ଟାଇଲିଶ ଆସିଲେ ଥିଲା, ବର୍ଷା ହେଇଗଲା। ଏଡ଼େ ଏଡ଼େ କାର୍ଯ୍ୟକ୍ରମ ଥରେ ଚିନ୍ତା କରନ୍ତୁ, ଏତେ ଆରେଞ୍ଜମେଣ୍ଟ ପରେ ଯଦି ବର୍ଷା ହେଇଯିବ, ତାଙ୍କ ଛାତି ଉପରେ ବସିକି କିଏ ଗୋଟେ ଗଞ୍ଜେଇ ଦଳା ଭଳିଆ ଲାଗିବ। ଆଜି ଏଡ଼େ ସୁନ୍ଦର ସନ୍ଧ୍ୟା, ଆପଣମାନେ ଏତେ ମାତ୍ରାରେ ଅଛନ୍ତି, ରାଣ ଆପଣଙ୍କୁ କୋଟି କୋଟି ପ୍ରଣାମ, ମା ତାରିଣୀଙ୍କୁ ପ୍ରଣାମ, ଏ ବଡ଼ ପୋଖରୀ ମାଟିକି ପ୍ରଣାମ, ଏ କଚେରୀ ରୋଡକୁ ପ୍ରଣାମ ଏବଂ ଏ ଚନ୍ଦନ ଯାତ୍ରା ଚାପ ଖେଳୁଥିବା ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ସନ୍ଧ୍ୟା 6ଟା 7ଟା ପାଖରୁ ଆପଣମାନେ ସମସ୍ତେ ଆସିକି ବସିଲେଣି। ଆପଣ କହୁଥିବେ ଖାଲି କମିଟି କର୍ମକର୍ତ୍ତା ଜାଗାକୁ ମାଟିକି ତାରିଣୀକି ଠାକୁରଙ୍କୁ ନମସ୍କାର କରିଦେଲେ, ଆମେ କଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଯେତିକି ମୋ ଠାରୁ ବଡ ଅଛନ୍ତି ଗୁରୁଜନ ଏଇଠି, ଭାଇ ଭାଉଜ ଦାଦା ଖୁଡି ବଡବାପା ବଡମା ଜେଜେ ଜେଜେମା ମଉସା ମାଉସୀ ଅଜା ଆଈ ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାଗି ଟାଇମ ହବ ନାହିଁ। ନା ରାଣ ମୋର ଇଚ୍ଛା।
କିନ୍ତୁ ହବ ହବ କି ଏ ଭିଡ଼ ଭିତରେ ଯାଇ କହି ଭାଇ ଗୋଡ଼ ଦେଖାଅ, ଭାଉଜ ଲୋ ଫଡ଼ିଆ କାଇଁ, ଗୋଟେ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସମସ୍ତେ। ହଁ, ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଲୋ ହେଇ, ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖ। ଆଜିକା ଦିନରେ 60-65 ବର୍ଷର ବୁଢାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକ, ମାରିକି ଗାଲ ଫୁଲେଇ ଦେବେ। ଏବେ ବୁଢା କିଏ ଏବେ? ଭେଣ୍ଡି ବୁଢା ନା ବାଇଗଣ ବୁଢା? ଆମ ବୟସର ଛୁଆ ବାହା ହେଇନାହାନ୍ତି, ଠିକ ନା ନାଇଁ? ବୁଢା କିଏ? ଯୋଉଗୁଡାକର କୁଟା ପଚି ହେଇଛି, ଧଳା ବାଳିଆ, ସେମାନେ ପ୍ରାୟ ଆଉ ଏଇ ଭିଡ଼ ଗୁଡାକୁ ଆସୁନାହାନ୍ତି। ଯେତିକି ଆସୁଛନ୍ତି ମୋ ଟୋକା ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ଭଉଣୀମାନଙ୍କର ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ। ବାସ୍, ହଁ, ବଢିଆ ଲାଗିଲା। ଏଇ ଆଗରେ ଭାଇ ଧନ, ତୁ ଭଉଣୀ ବି ଲିଙ୍ଗ ଜ୍ଞାନ ରହୁନି। କୋଉ କ୍ଲାସରେ ପାଠ ପଢିଲୁ? ଭାଇ କହିଲା ବେଳେ ହାତ ଟେକିଲି, ଭଉଣୀ କହିଲା ବେଳେ ହାତ ଟେକୁଛି, ମୂର୍ଖ। ତେବେ ଏଇ ଯୋଉ ସାଇଜର ମାଲଟା କଥା ମୁଁ ତାକୁ ବର୍ତ୍ତମାନ ଗାଳିଲି, ସେଇଗୁଡା ଯୋଉଗୁଡା ଅଛନ୍ତି 2015-20 ପରେ ଯୋଉ ମାଲ ସବୁ ଆସିଛନ୍ତି, ଅଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି, ହଁ, ସେଗୁଡାକୁ ଅତି ସ୍ନେହ। ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ ଦେଇଦେବେ, ଏତେ ପଇସା ମୋ ପାଖରେ ହବ ନାହିଁ। ଏଇଟା ଏକୋଇଶିଆ ଛୁଆ କରିଦେଲା। ତେବେ ଏତେ ସୁନ୍ଦର କାର୍ଯ୍ୟକ୍ରମ କୋଉଠୁ ଆରମ୍ଭ କରିବି ସେଇ କଥା ମୁଁ ବର୍ତ୍ତମାନ ଭାବୁଛି ଯେ ବର୍ତ୍ତମାନ ଗୋଟେ ସାମ୍ପ୍ରତିକ ପରିସ୍ଥିତି ଆପଣ ବର୍ତ୍ତମାନ ଲକ୍ଷ୍ୟ କରିବେ। ଏଇ ଛୋଟ ପିଲାଙ୍କ କଥା କହିଲି, ତାଙ୍କ ନାଁରେ ଯଦି କହିବି ବର୍ତ୍ତମାନ ଆପଣ ହସି ହସି ଗଡ଼ିବେ। ଏବେକାର ଦେଖନ୍ତୁ, ଯୋଉଟା ପିଲା 15-20 ମସିହା ପରେ ଜନ୍ମ ହେଇଛନ୍ତି, ଆପଣ ହସିଦେଲେ ରାଣ ପକେଇ କହିବେ ସେ ଛୁଆ ଗୁଡା ଯୋଉ 15-20 ମସିହା ପରେ ଯୋଉଟା ଜନ୍ମ ହେଇଛନ୍ତି, ଯୋଉଟା ଛୁଆ, ମତେ ନାଗେ ସେଗୁଡା ସାରା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ ଟିକେ ଦେଖିଦେବେ, ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଆଜିକାଲି ଝିଅ ଯୋଉ ଇନଷ୍ଟାଗ୍ରାମ, ଏତିକି କଲା ପରେ ଆମେ ବଡ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ଛୁଆ ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଣ୍ଟି ଦେବେ ଏ ଛୁଆ। ଅଧିକାଂଶ କରି ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲେ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଆଚ୍ଛା, ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ଛୁଆ ଦେଖିବା କଥା ନୁହେଁ, ସେଗୁଡ଼ା କିନ୍ତୁ ଟିଭିରେ ଦବ। ମୁଁ ତା ନାଁ କହୁନି, ସେ ଜିନିଷ ଆପଣ ବୁଝିସାରିବେନି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ଏ ଟିଭି ବାଲା ଏଇଟା ବନ୍ଦ କରିବେ, ଛୁଆ ଦେଖୁଛି ଏ ଏଇ ସେଇଭଳିଆ ଛୁଆ କହିବ, ବାପା ଲୋ ବାପା, ଏଇଟା କଣ? ତମ ବାପା ମାଙ୍କର ବ୍ଲଡ ପ୍ରେସର ବଢିଯିବ। କଣ ବୁଝେଇବ ତାକୁ? ଏଇଟା ଇଏ ଭାଇ, ତ ମାଷ୍ଟର ପାଠ ଦେଇନି, ଯାଉନୁ ପାଠ କରିବୁ ମୋ ଧନ, କହିଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣନ୍ତିନି, ଏ ପିଲା ସବୁ ଜାଣିଛନ୍ତି। ଏବେକାର ଛୁଆଙ୍କ କଥା କହିଲେ 14 ଦିନ ଖଣ୍ଡେ କହିବି। ଟୋକାଙ୍କ କଥା, ଟୋକା ହାତ ଟେକିଲ, ଏଇ ଟୋକା ଭାଉଜ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡାକୁ ଜନ୍ତାରେ ପୁରେଇକି ନନ୍ଦନକାନନ ଛାଡ଼ିବା କଥା। ଏ ଟୋକାଙ୍କ ଉପରେ 4ଟା ସିନେମା ମୁଁ କରିସାରିଲିଣି, ସୁପର ଡୁପର ହିଟ୍। ଯେତେବେଳେ ଆମ ଓଡ଼ିଆ ସିନେମା ହଉଥିଲା, ପୁଅ ମୋର ଜଗତ ଜିତା, ପୁଅ ମୋର ଭୋଳା ଶଙ୍କର, ସନ୍ତାନ ମୋ ପୁଅ ପରି କିଏ ହବ, ସେଇ ସମୟରେ ମୁଁ ଗୋଟେ ସିନେମା ଆରମ୍ଭ କଲି। ପ୍ରଡ୍ୟୁସର କହିଲେ ଗୋଟେ ସିନେମା କରିବା। ମୁଁ କହିଲି ଗୋଟେ ନୂଆ ନାଁ ଦବା ନା କଣ? ମୁଁ କହିଲି ଦବା ବାଳୁଙ୍ଗା ଟୋକା। ସେ କହିଲେ ନା, ଏ ଛୁଆ ରାଗିଯିବେ। ମୁଁ ଜମାରୁ ଦେଖିବା କଣ ଗୋଟେ ହଉଛି ଦେଖିବା କହିକି ଗୋଟେ ବାଳୁଙ୍ଗା ଟୋକା ଫିଲ୍ମ କଲେ। ଆପଣ ବିଶ୍ୱାସ କରିବେନି, ଏ ଟୋକା ଦଳ ତାକୁ ବ୍ଲକ ବଷ୍ଟର ହିଟ୍ କରିଦେଲେ, ମାନେ ହିଟ୍ ଭଳିଆ ହିଟ୍। ସେ ଫିଲ୍ମରେ ଗୋଟେ ମନ୍ତ୍ର କହିଥିଲି ମୁଁ, ଗୋଟେ ଟାଇଟଲ ଗୀତ ପୂର୍ବରୁ ଗୋଟେ ମନ୍ତ୍ର କହିଥିଲି, ଆପଣ ବିଶ୍ୱାସ କରିବେନି। ଏ ଟୋକା ଯୋଉଠି ମନ୍ଦିର ପ୍ରତିଷ୍ଠା କଲେ, ବିଶ୍ୱଶାନ୍ତି ମହାଯଜ୍ଞ କଲେ, ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ, ସେଇ ମନ୍ତ୍ରଟା ବେଶୀ କହିଲେ। କହିବି, ଶୁଣିବେ କି ପୁରୁଣା? ଆଚ୍ଛା ଭାଇ, ଟିକେ ଏଫ ମେଜର ଦେଲ।
ଷ୍ଟାର୍ଟ ମାରିକି ତଳକୁ ତାରଟା ମାରିକି ଏଇ ଶଳାଟା।